ପଖାଳ ଭାତ, କୋବି ତରକାରୀ, ଶାଗ ମୁଗ, ପୋଟଳ ଆଳୁ ଭଜା, ସଜନା ଶାଗ ଭଜା, କାକୁଡ଼ି ସାଲାଡ଼, ବଡ଼ିଚୁରା, ସାଇର ଜ୍ୱର ହେଇଛି ବୋଲି ଗରମ ଭାତ, ଡାଲି। ଆସନ୍ତୁ କିଏ ଖାଇବେ। Friends, good evening, welcome to my channel Sai Sanskriti. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଆମେ ମସ୍ତ ସେ ଖାଇ ପଖାଳ ଖାଇକିରି ମା ଛୁଆ ଶୋଇ ପଡ଼ିଥିଲୁ। ତାପରେ ଏବେ ଉଠିଲି, ମୋ ଝିଅକୁ ଟିକେ ପାଠ ପଢ଼େଇ ନେଲି। ମୋ ଝିଅ ପାଠ ପଢ଼ି ସାରିଲା। ଏବେ ଆମେ ସଞ୍ଜ ଦେବୁ, ତାପରେ ଆମେ ମାର୍କେଟ ଯିବୁ। ସଞ୍ଜ ଦେଇସାରି ଆପଣମାନଙ୍କ ସହିତ କେମିତି କ'ଣ କରୁଛି, ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓରେ ଜାରି ରୁହନ୍ତୁ, ବିନା ସ୍କିପ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଗୋଟେ ଦେବେ। ଆଉ ମୋ ଝିଅ ଏବେ, ଝିଅର ମୋର ଏବେ ସଞ୍ଜ ଦେବୁ। ଚାଲନ୍ତୁ ଆମେ ସଞ୍ଜ ଦେବା ଠାକୁରଙ୍କ ପାଖରେ କେମିତି।
ମାମା କଣ କରୁଛୁ?
ଦୀପं ज्योतिः परं ज्योति, ଦୀପं ज्ୟୋତିः ଜନାର୍ଦନ, ଦୀପ ହରତୁ ମେ ପାପं, ସନ୍ଧ୍ୟା ଦୀପ ନମସ୍ତୁତେ। କେବଳಂ ଯୋଗं ଶରଣं ଗଚ୍ଛାମି, ଧର୍ମं ଶରଣं ଗଚ୍ଛାମି। ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆମର ଏବେ ପୂଜା ସରିଗଲା, ମାର୍କେଟ ଯିବୁ। ଏବେ ମା ଝିଅ ମାର୍କେଟ ବାହାରିଲୁ। ଆମର ମାର୍କେଟରେ କ'ଣ କାମ ଅଛି, ମେସିନ୍ ପାଖକୁ ଟିକେ ଯିବୁ, ଲୁଗା ଦେବି ସିଲେଇ କରିବାକୁ। ତାପରେ ଆଉ କ'ଣ, ମୋ ପାଉଚିଟା ଛିଣ୍ଡି ଯାଇଛି, ଝଳେଇ କରିବି, ନହେଲେ ନୂଆ ପାଉଚି ଗୋଟେ ଆଣିକି ଆସିବି। ଆଉ ଟିକେ ଏମିତି ଦୋକାନରେ ଆଡ଼ୁ ସାଡ଼ୁ କାମ ଅଛି, ଜିନିଷପତ୍ର ଆଣିକି ଆସିବୁ। ସାଇ, ଏବେ ଯିବା ନା? ରେଡ଼ି? ଆସୁଛୁ। ଆପଣମାନଙ୍କ ସହିତ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା ମାର୍କେଟ। ଆଜି କ'ଣ ହେଲା? ଯାଉନି କ'ଣ ଯାଉ ରେ ଛିଡ଼ା ହେଇଥିଲୁ, ଗୋଟେ ଚା ପାର୍ଟି ହେଇଗଲା ଆମର। ସମସ୍ତେ ମିଶି ଗୋଟେ ଚା, ଦେଖ ଚା କେମିତି ବନାଉଛନ୍ତି, ନାଲି ଚା। ସେଟା କ'ଣ ପକେଇଲେ ଏ ଯୋଉ କ'ଣ ଡବାରେ? ଲେମ୍ବୁ ବୋଧେ ନାଇଁ କି? ଚାୟ ପାର୍ଟି। ସାଇପି ସେଇ ତାତିଛି ତାତିଛି। ଆମେ ଏବେ ତାଙ୍କର ପୁରୁଣା ସୁନା ଦୋକାନ ପାଖରେ ପହଞ୍ଚି ଯାଇଥିଲୁ। ଆଗରୁ ଯୋଉଠିକି ଯାଉ ସେଠି କିନ୍ତୁ ତାଙ୍କର କେହି ନାହାନ୍ତି। ନୂଆ ଦୋକାନ ପାଖକୁ ଯିବୁ। ତାଙ୍କ ଦୋକାନରେ କେହି ନାହାନ୍ତି, ଯିବା। ହଁ ଚାଲ, ଅଙ୍କଲ ପାଖକୁ। ହଁ, କେତେ? 46,500। ଦୋକାନଟା ବଢ଼ିଆ ଲାଗୁଛି, ଭଲ ସୁନ୍ଦର ହେଇଛି, ମସ୍ତ ଲାଗୁଛି। ହାର୍ଡ ଦିଅ, ଆଉ ଗୋଟେ ଛୋଟ ପିଲାଙ୍କୁ ବ୍ରସ୍ ଦିଅ। ହଁ।
କ'ଣ ଅଜୟର ନାହିଁ? ଅଜୟର ଦିଅ। ଆଉ ଡାଲ। ତୁ ଇଆଡ଼େ ଆସେ। ଆମେ ଏବେ ମାର୍କେଟରୁ ଆସି ପହଞ୍ଚିଗଲୁ, କ'ଣ ସବୁ କିଣାକିଣି କରିକିରି। ଆଉ ଦେଖନ୍ତୁ, ସାଇ ସେ ପଳେଇଲା ତାଙ୍କ ଘରକୁ ବୁଲିବା ପାଇଁକା। ଦେଖନ୍ତୁ, ଏଇ ପାଉଚ ମୁଁ ଆଣିକି ଆସିଲି ଧନତେରସ ପାଇଁକା। ଆଉ ସାଇ ବରା ଫରା ସବୁ କ'ଣ ଆଣିଥିଲା, ଖାଇଦେଇ ତାଙ୍କର ଆମ ଏଇ ଘରକୁ ଯାଇଛି ବୁଲିବା ପାଇଁକା। ଆଉ ବୁଲି ବୁଲି ବହୁତ ଥକିଗଲାଣି, ବହୁତ ବାଧା ବି ଲାଗିଲାଣି। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.